ଆପଣ ଦେଖନ୍ତୁ, ଏ ପାୱାର ବନାମ ପାୱାର ଯେଉଁଟା ଗୋଟେ ହେଉଛି, ପାୱାର ହେଉଛି କ୍ଷମତା। ଆପଣ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଏବେ ଭୋପାଳରେ ତାଙ୍କର ହେଇଥିଲା ସାରା ଭାରତବର୍ଷର ବିଜେପି କର୍ମକର୍ତ୍ତାମାନଙ୍କର, ବୁଥ୍ ଲେବୁଲ୍ ୱାର୍କର୍ସମାନଙ୍କର, ସାରା ଦେଶର ଏବଂ ସେଠି ଥିବା ଲୋକମାନଙ୍କର ଗୋଟେ ସଭା, ଯେଉଁଠି ସେ ଉଦ୍ବୋଧନ ଦେଇ କହିଲେ ଯେ ମୋ ବିରୁଦ୍ଧରେ ଭ୍ରଷ୍ଟାଚାରୀମାନେ ଏକଜୁଟ ହେଇଛନ୍ତି, ଏକଜୁଟ ହେଉଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଏ ଭ୍ରଷ୍ଟାଚାରୀମାନଙ୍କୁ କ୍ଷମା ଦେବନି। ସେଇ କ୍ରମରେ ସେ କହିଲେ ସେଠି କେଉଁ କେଉଁ ଭ୍ରଷ୍ଟାଚାରୀମାନେ କେତେ କରିଛନ୍ତି, 15,000, 17,000 କି କ'ଣ ଗୋଟେ ସଂଖ୍ୟା ବି କହିଲେ, ଏତେ ଲକ୍ଷ କୋଟି ଟଙ୍କାର ଭ୍ରଷ୍ଟାଚାର ହେଇଛି। ଏବଂ ଏନ୍ସିପିର ନାଁ ନେଇ କହିଲେ ଏନ୍ସିପିର ନେତାମାନେ 17,000 କୋଟି ଟଙ୍କାର ଭ୍ରଷ୍ଟାଚାର କରିଛନ୍ତି। ସମବାୟ ବ୍ୟାଙ୍କ କୁହନ୍ତୁ, ଜଳସେଚନ ପ୍ରୋଜେକ୍ଟ କୁହନ୍ତୁ, ବିଭିନ୍ନ ପ୍ରକାର। ଏଇଟା ହେଲା କ୍ଷମତା ଦେଖେଇଲେ ଏବଂ ମୁଁ ଏମାନଙ୍କୁ, ମୋଦି ଏମାନଙ୍କୁ କାହାକୁ କ୍ଷମା ଦେବନି। ତାପରେ ଯେଉଁମାନଙ୍କୁ ସେ ଲକ୍ଷ୍ୟ କରି କହିଲେ, ସେଇମାନେ ଯେଉଁମାନଙ୍କ ବିରୁଦ୍ଧରେ ଇଡି ଅଛି, ଏମାନେ ବିଚାର ଅଛି, ଆପଣ ଛଗନ ଭୁଜବଳ ବି ଦେବେନ୍ଦ୍ର ଫଡ଼ନବୀସ ସରକାର ବେଳେ 2 ମାସ 2 ବର୍ଷ ଜେଲ୍ ବି ଥିଲେ, ସମନ୍ୱୟ ଇଡି ଅଛି, ଅନ୍ୟ କେସ୍ ଅଛି। ଇଏ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ କଥାଟା ଭ୍ରଷ୍ଟାଚାର ବିରୁଦ୍ଧରେ ବାର୍ତ୍ତାକୁ ଏମାନେ ବୁଝିପାରିଲେ। କାରଣ ଆଗରୁ ଯେତେବେଳେ ସେ ଭ୍ରଷ୍ଟାଚାର କଥା କହିଛନ୍ତି, ଭ୍ରଷ୍ଟାଚାର ପାଇଁ ପଦକ୍ଷେପ ନେଇଛନ୍ତି, ତାଙ୍କର ୱାନ୍ ଅବଜେକ୍ଟିଭ ଯେ ବିରୋଧୀମାନଙ୍କୁ ଦୁର୍ବଳ କରିବା ଏବଂ ଏଥିରେ ଭୟଭୀତ ହୋଇ ଯେଉଁମାନେ ବିଜେପିରେ ଯୋଗ ଦେବେ ସେମାନଙ୍କୁ ସୁରକ୍ଷା ଦେବା। ଏବଂ ସେଇ କଥା ଶିବସେନାରେ ହେଇଥିଲା, ସେଇଥିରେ ଶିବସେନା ଭାଙ୍ଗିଥିଲା ସିନ୍ଦେଙ୍କ ନେତୃତ୍ୱରେ। ଏବେ ଅଜିତ ପାୱାରଙ୍କ ମଧ୍ୟ ସେଇ କଥା ହେଲା। ଅଜିତ ପାୱାରଙ୍କ ନିଜର ବ୍ୟକ୍ତିଗତ ଅଭିଳାଷ ଅଛି, ବଡ଼ ଅଭିଳାଷ ଅଛି, ସେଥିପାଇଁ ଶରଦ ପାୱାରଙ୍କ ସାଙ୍ଗରେ ତାଙ୍କର କିଛି ମତଭେଦ ବି ହେଉଥିଲା। କିନ୍ତୁ ଏ ସଂକ୍ରାନ୍ତ ଯେତେ ଖବର ବାହାରୁଥିଲା ସେତେବେଳେ ସେ ମନା କରୁଥିଲେ ଆମ ଭିତରେ କୌଣସି ବିଭାଜନ ନାହିଁ। କିନ୍ତୁ ହଠାତ୍ ଗତକାଲି ସେ କଥା କଲେ। ଖାଲି କଲେ ନାହିଁ, ସେ କଲେ ଯେ ମୁଁ କିଛି ବ୍ୟକ୍ତିଗତ ଭାବରେ ଦଳବଦଳ କରିନି, ପୁରା ଏନ୍ସିପି ଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉ। ସିନ୍ଦେ ମନ୍ତ୍ରିମଣ୍ଡଳରେ ଯୋଗ ଦେଲେ, ଉପମୁଖ୍ୟମନ୍ତ୍ରୀ ହେଲେ। ଆଉ ସମସ୍ତେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ତାଙ୍କ ଭିତରୁ ଅଧିକାଂଶଙ୍କ ବିରୁଦ୍ଧରେ କୌଣସି ନା କୌଣସି ମାମଲା ଅଛି। ସିନ୍ଦେ ଗ୍ରୁପରେ ମଧ୍ୟ ସେଇ କଥା ହେଇଥିଲା। କ'ଣ ଆପଣ କହିବେ? କ୍ଷମତାର ଅପବ୍ୟବହାର, କ୍ଷମତା ଜରିଆରେ ବିରୋଧୀଙ୍କୁ ଧମକେଇବା, ଧମକେଇ ତାଙ୍କୁ ଦୁର୍ବଳ କରିବା। ଦେଖନ୍ତୁ, ଏଇଟା କରିଦେବା ଫଳରେ କ'ଣ ହେଲା? ଏଇ ଘଟଣା ପରେ ଯେଉଁ ମହା ବିକାଶ ଅଗାଡ଼ି, ଯେଉଁଟାକୁ ଗୋଟେ ପାୱାରଫୁଲ୍ ମେଣ୍ଟ ଭାବରେ ଶରଦ ପାୱାର ଗଢ଼ିଥିଲେ ଶିବସେନାକୁ ନେଇକି, ଶିବସେନା ଭାଙ୍ଗିଦେଲା ପରେ ମଧ୍ୟ ଏ ମେଣ୍ଟ ରହିଥିଲା। ଶିବସେନା ଭାଙ୍ଗିଲା ପରେ ମଧ୍ୟ, ଇଭିନ୍ ଶିବସେନାର ସିମ୍ବଲ ସିନ୍ଦେ ଗ୍ରୁପ ହାତକୁ ନିର୍ବାଚନ କମିଶନ ଦେଇଦେଲା ପରେ ମଧ୍ୟ ବି ଏଇ ମେଣ୍ଟ ଥିଲା, ରହିଥିଲା, ଆଜି ବି ଅଛି। ଏବଂ ଯେତେ ସର୍ଭେ ହେଇଛି, ସବୁ ସର୍ଭେ ରିପୋର୍ଟରେ କୁହାଗଲା, ଏବେ ବି ଯଦି ମହାରାଷ୍ଟ୍ରରେ ନିର୍ବାଚନ ହୁଏ ତାହେଲେ ମହା ଆଗାଡ଼ି ମେଣ୍ଟ ବିଜେପି ଆଉ ସିନ୍ଦେ ଗ୍ରୁପ ଠାରୁ ଅଧିକା ଭୋଟ ପାଇବ। କାହିଁକିନା ସିନ୍ଦେ ଗ୍ରୁପର ଯେତିକି ଭୋଟ ସେ ଆଶା କରୁଥିଲେ ସେଇଟା ଆସୁନି। ତେଣୁ ଏଇ ମେଣ୍ଟକୁ ଭାଙ୍ଗିବା ନିହାତି ଦରକାର। କାହିଁକିନା ମହାରାଷ୍ଟ୍ର ହେଉଛି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ରାଜ୍ୟ ଯେଉଁଠିକି ସର୍ବାଧିକ ସଂଖ୍ୟକ ଲୋକସଭା ସଦସ୍ୟ ଆଉଛନ୍ତି, 48 ଜଣ ଲୋକସଭା ସଦସ୍ୟ। ଗତ 2000 ନିର୍ବାଚନ ସେମାନେ ସୁଇପ୍ କରିଥିଲା, ବିଜେପି ଶିବସେନା ସୁଇପ୍ କରିଥିଲା, 3ଟା ଆସନ ଛାଡ଼ି ବାକି ସବୁ ଆସନ ଜିତିଥିଲେ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟାକୁ କିନ୍ତୁ ସର୍ଭେ ଯାହା କହୁଛି ଭିନ୍ନ ପ୍ରକାର। ତେଣୁ ଏଇ କ୍ଷେତ୍ରରେ ଦେଖାଗଲା ଦ୍ୱିତୀୟ ପାର୍ଟି ଯାହାକୁ ଭଙ୍ଗାଯିବା ଦରକାର ଏନ୍ସିପି। ଏନ୍ସିପିକି ଭାଙ୍ଗିବାର ଅନ୍ୟତମ କାରଣ ଅମିତ ଶାହଙ୍କର ଅଛି, ଯାହା ଶରଦ ପାୱାର ହିଁ ବିଜେପି ଶିବସେନା ମେଣ୍ଟ ସରକାର 2019 ପରେ କରେଇ ଦେଲେନି ଏବଂ ମହାକାଶ ମେଣ୍ଟ କଲେ। ତେଣୁ ତାଙ୍କର ବି ରାଗ ଥିଲା। ମୋଦି ମଧ୍ୟ ଏହି ସୂଚନା ଦେଲେ, ତାଙ୍କର ଲକ୍ଷ୍ୟ ହେଉଛି ମହାରାଷ୍ଟ୍ର ଏଇଟା ଭାଙ୍ଗିବା। ମୁଁ ତ କହୁଛି ୟାପରେ ମୁଁ ଆଶ୍ଚର୍ଯ୍ୟ ହେବିନି, ତାଙ୍କ ପାଇଁ ବର୍ତ୍ତମାନ 2019 ପାଇଁ ଆଉ ଗୋଟିଏ ରାଜ୍ୟ ଚିନ୍ତାର କାରଣ ହେଇଛି, ସେ ହେଉଛି ବିହାର, ଯେଉଁଠିକି ଗଲା ନିର୍ବାଚନରେ ବିଜେପି ଜେଡିୟୁର ମେଣ୍ଟ ସୁଇପ୍ କରିଥିଲା, ପାସୱାନ, ରାମବିଳାସ ପାସୱାନ ସହିତ ଦେ ସ୍ୱେପ୍ ଦି ପୋଲ୍। ମାତ୍ର ଗୋଟିଏ ଆସନ ହନୁମାନ ଜିତିଲେ, ସବୁ ଯାକ ଏମାନେ ଜିତିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହେବିନି ଏନ୍ସିପିକି ଭାଙ୍ଗିବା ପରେ ଜେଡିୟୁ ଯେ ନ ଭାଙ୍ଗିବ ଏକଥା ବି କହିହେବନି। କାରଣ ବିହାର ଘଟଣାରେ ବରାବର ସେ ପରିବାରବାଦୀ ଆରଜେଡ଼ିଟାକୁ ଆଟାକ୍ କରୁଛନ୍ତି। ଆରଜେଡ଼ି ବିରୁଦ୍ଧରେ ଆକ୍ଚୁଆଲି ଇଡି, ସିବିଆଇ ମାମଲା ବି ଅଛି। ତେଣୁ ଜେଡିୟୁଟାକୁ ମଧ୍ୟ ବି ଭାଙ୍ଗିବା ପାଇଁ ଉଦ୍ୟମ ହେଉଛି, କାରଣ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। କାରଣ ସେ ଜାଣିସାରିଲେଣି ଗୋଟେ ବଡ଼ ରାଜ୍ୟ କର୍ଣ୍ଣାଟକ, ଯେଉଁଠୁ ଗଲାଥରକ ବହୁତ ଭଲ କରିଥିଲା, 28ଟାରୁ 25ଟା ଲୋକସଭା ଆସନ ନେଇଥିଲା ବିଜେପି, ସେଠାରେ ଏଇ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ସେଇ ସଫଳତା ଯେ ମିଳିବ ନାହିଁ ସେଇଟା ସ୍ପଷ୍ଟ ହେଇଗଲାଣି। ସେଠି କଂଗ୍ରେସର ଏକାକୀ ସରକାର ଅଛି, କଂଗ୍ରେସ 44% ଭୋଟ ପାଇଛି। ଯେତେ ଯାହା କମିଲେ ମଧ୍ୟ କଂଗ୍ରେସ ଦଳ ସେଟା ସୁଦୃଢ଼ ସ୍ଥିତିରେ ଅଛି। କିନ୍ତୁ ଏଇ ଯେଉଁଠି ଦୁର୍ବଳ ସ୍ଥିତି ଅଛି ବା କିଛି ଭଙ୍ଗା ଯାଇପାରିବ, ସେ କଥା କରାହେଉଛି। ଇଭିନ୍ ତାମିଲନାଡ଼ୁରେ ଡିଏମ୍କେଟାକୁ ଦୁର୍ବଳ, ଡିଏମ୍କେର ଜଣେ ମନ୍ତ୍ରୀକି ସେଇଠି ହୁଏତ ତା ବିରୁଦ୍ଧରେ ମାମଲା ଥାଇପାରେ, କିନ୍ତୁ ସାଧାରଣତଃ ଇଡି ଯେତେବେଳେ ଯାଉଛି, ସେକ୍ରେଟେରିଏଟ୍ ଯାଉଛି, ତାଙ୍କୁ ଚଢ଼ାଉ କରୁଛି, ତାଙ୍କୁ ଗିରଫ କରୁଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଲେନି, ମୁଖ୍ୟମନ୍ତ୍ରୀଙ୍କୁ କହିଲେନି। ଏଇ ଘଟଣାରେ ତାଙ୍କୁ ଗିରଫ କରାଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କଲେ ନାହିଁ, କିନ୍ତୁ ରାଜ୍ୟପାଳ ତାଙ୍କୁ ବହିଷ୍କାର କରିଦେଲେ। ଏ ବର୍ତ୍ତମାନ ଷ୍ଟେ ମାନେ ସେଇଟା କେପ୍ଟ ଇନ୍ ଆବାୟନ୍ସ କରାହେଇଛି, କାରଣ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ରାଜ୍ୟପାଳ ନେଲେ। କେବଳ ଏଇଠି ନୁହେଁ, ଏ ଚାରିଆଡ଼େ ଯେଉଁ କ୍ଷମତା ଅଛି, ଏବଂ ସେଠି ମଧ୍ୟ ଭୋପାଳ ମିଟିଂ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଅନ୍ୟ ଜାଗାରେ କହିଲେଣି ଯେ ଇଡ଼ିର ଭୟ ଭ୍ରଷ୍ଟାଚାରୀମାନଙ୍କୁ ହେଇଛି, ତେଣୁ ସେମାନେ ଏକଜୁଟ ହେଉଛନ୍ତି। ସୋ ତେଣୁ ଇଡ଼ିଟାକୁ ବ୍ୟବହାର କରାହେଉଛି, ସିବିଆଇକି ବ୍ୟବହାର କରାଯାଉଛି ବିରୋଧୀମାନଙ୍କ ବିରୁଦ୍ଧରେ। ଆମ୍ ଆଦମୀ ପାର୍ଟି ସେଇ ସକାଶେ ଅସୁବିଧାରେ ଅଛି। ତେଣୁ ଯେତେ ବିରୋଧୀ ବର୍ଗର ଲୋକ ଅଛନ୍ତି, କିନ୍ତୁ ସେଇ ଲୋକମାନେ ଯେତେବେଳେ ବିଜେପି ସହିତ ଯୋଗ ଦେଉଛନ୍ତି, ମୋ କଥା ଶିବସେନା ଯେଉଁମାନେ ସେ ବିଜେପି ସହିତ ଯୋଗ ଦେଇଦେଲେ, ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାରୀ ମାମଲା ହେଉନି। ଅଜିତ ପାୱାର ସାଙ୍ଗରେ ଯେଉଁମାନେ ଗଲେ ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ମାମଲା ଡ୍ରପ୍ ହେଇଯାଉଛି। ଏହାର ଅର୍ଥ କ'ଣ? ଇଏ କି ଭ୍ରଷ୍ଟାଚାର ବିରୋଧୀ ପଦକ୍ଷେପ? ତେଣୁ କ୍ଷମତାର ଏଇଟା ଗୋଟେ ମୁଁ କହିବି ଅପବ୍ୟବହାର। କିନ୍ତୁ ବର୍ତ୍ତମାନ ସଙ୍କଟ ହେଇଯାଇଛି ପାୱାର ପାଇଁ। ଶରଦ ପାୱାରଙ୍କ ଅସୁବିଧା ହେଇ ଶରଦ ପାୱାରଙ୍କ ପାଇଁ, ଶରଦ ପାୱାରଙ୍କ ବୟସ ମଧ୍ୟ 83। ଯଦି ସେ କହୁଛନ୍ତି ନୂଆ କରି ସେ ଦଳକୁ ଗଢ଼ିବେ, ଡରିବାର ନାହିଁ, ସେ ଆଜିଠୁ ମଧ୍ୟ ଆରମ୍ଭ କଲେଣି, ନିଜ ଅଞ୍ଚଳକୁ ଯିବା ଆରମ୍ଭ କରିଛନ୍ତି, ହେଇପାରେ। କିନ୍ତୁ 83 ବର୍ଷରେ ଜଣେ ଲୋକ କେତେ ଦୂର ପରିଶ୍ରମ କରି ଦଳକୁ ଛିଡ଼ା କରିପାରିବ, ସେଇଟା ଗୋଟେ ପ୍ରଶ୍ନବାଚୀ ନିଶ୍ଚୟ ରହିବ। ମୁଁ କହିଲି ଶରଦ ପାୱାର କରିବେ କ'ଣ? ଶରଦ ପାୱାରଙ୍କର ଅଜିତ ପାୱାର ତାଙ୍କ ନିଜ ପୁତ୍ର, ତାକୁ ପିଲାବେଳୁ ନିଜ ପୁଅ ଭଳିଆ ବଢ଼େଇକି ସେ ଆଣିଥିଲେ। ଆଉ ସଂଗଠନଟା ଯେ ଦେଖିବେ ମହାରାଷ୍ଟ୍ରରେ, ସେ ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀ ରହିଛି, ପାୱାରଫୁଲ୍ ମନ୍ତ୍ରୀ ରହିଛନ୍ତି, ଏଇ ଯେଉଁ ଛଗନ, ଏମାନେ ସବୁ ପାୱାରଫୁଲ୍ ନେତା, ତାଙ୍କ ହାତରେ ସଂଗଠନ ଅଛି। ସଂଗଠନଟା ଏମାନଙ୍କ ହାତରେ ଅଛି, କିନ୍ତୁ ଶରଦ ପାୱାରଙ୍କ ନେତୃତ୍ୱରେ ଅଛି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଶରଦ ପାୱାରଙ୍କ ବୟସ କିନ୍ତୁ 83 ହେଇଛି। ଶରଦ ପାୱାର ଯଦି 73 ହେଇଥାନ୍ତେ, ତାହେଲେ ମୁଁ ଭାବନ୍ତି ଗୋଟେ ନୂଆ ଦଳ, ନୂଆ ଶକ୍ତି। ତଥାପି ମୋର ବିଶ୍ୱାସ ଅଛି, ଏଇ ଯେଉଁ ଘଟଣାକ୍ରମ ହେଲା, ଯେପରି ଭାବରେ ଶିବସେନା ଭାଙ୍ଗିଲା ପରେ ଆପଣ ଦେଖିଛନ୍ତି, ଏବେ ମଧ୍ୟ ଉଦ୍ଧବ ଠାକରେ ସିମ୍ବଲ ବି ଚାଲିଗଲା, କିନ୍ତୁ ପବ୍ଲିକ୍ ସିମ୍ପାଥି ଉଦ୍ଧବ ଠାକରେଙ୍କ ପ୍ରତି ରହୁଛି। ସେମିତି ଶରଦ ପାୱାରଙ୍କ ପ୍ରତି ବର୍ତ୍ତମାନ ପବ୍ଲିକ୍ ସିମ୍ପାଥି ଗୋଟା ରହିବ, ଲୋକଙ୍କ ଭିତରେ ପବ୍ଲିକ୍ ସିମ୍ପାଥି ରହିବ। ଉଦ୍ଧବ ଠାକରେଙ୍କ ପ୍ରତି ପବ୍ଲିକ୍ ସିମ୍ପାଥି ଥିବା ହେତୁ ସେମାନେ ସରକାର ସେଠି କଲେଣି, ବର୍ଷକୁ ଉର୍ଦ୍ଧ୍ୱ ହେଲା ମହାରାଷ୍ଟ୍ରରେ ସିନ୍ଦେଙ୍କ ସରକାର ନେତୃତ୍ୱରେ, କିନ୍ତୁ ସେଠି ବିଏମ୍ସି ଇଲେକ୍ସନ୍ କରୁନାହାନ୍ତି। ମୁମ୍ବାଇ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ଯେଉଁ ନିର୍ବାଚନ, ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ସେ ନିର୍ବାଚନ କାହିଁ କରୁନାହାନ୍ତି? କାରଣ ତାଙ୍କର ଏବେ ଭୟ ଅଛି, ସେ ବିଏମ୍ସି ଉପରେ ସବୁବେଳେ ଶିବସେନାର କର୍ତ୍ତୃତ୍ୱ ଥିଲା। ସେ ଭାବୁଛନ୍ତି ଏବେ ବି ଉଦ୍ଧବ ଠାକରେଙ୍କର ପ୍ରଭାବ ରହିଛି, ସେ କରୁନାହାନ୍ତି। ସେ ନିର୍ବାଚନ ଯେତେବେଳେ ଘୋଷଣା ହେଇଯିବ, ସେ ନିର୍ବାଚନରେ ଯଦି ଆପଣ ଲୋକମାନଙ୍କ ମତାମତ ଦେଖିଲା ପରେ ଆପଣ କହିପାରିବେ କୁଆଡ଼କୁ ଯାଉଛି ପାଣି। କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ହେଇନି। କିନ୍ତୁ ମହାଆଘାଡ଼ି ମେଣ୍ଟରେ ଦୁର୍ବଳତା ଯୋଗୁଁ ଜାତୀୟ ସ୍ତରରେ ଯେଉଁ ବିରୋଧୀ ଦଳମାନେ ଏକଜୁଟ ହେଉଥିଲେ, ଯେଉଁଠି ଶରଦ ପାୱାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମାନେ ଟିକେ ହଡ଼ବଡ଼େଇ ଯାଇଛନ୍ତି। ଯେଉଁଥିପାଇଁ ବାଙ୍ଗାଲୋରରେ 13-14 ତାରିଖରେ ଯେଉଁ ବୈଠକ ହେବ ବୋଲି ପାଟନା ପରେ ନିଷ୍ପତ୍ତି ହେଇଥିଲା, ଯେଉଁଟା ଶରଦ ପାୱାର ନିଜେ ସୂଚନା ଦେଇଥିଲେ, ସେ ବୈଠକକୁ ବର୍ତ୍ତମାନ ଘୁଞ୍ଚେଇ ଦିଆହେଇଛି। ତେଣୁ କେଉଁଠି ନା କେଉଁଠି ବିରୋଧ ପକ୍ଷ ଉପରେ ଏଇଟା ଗୋଟେ ଆକ୍ରମଣ ଭଳି ହେଇଛି ଏବଂ ଶରଦ ପାୱାରଙ୍କ ପରିବାର କିନବିନ ହେଇଯାଇଛି। ଉଭୟ ପକ୍ଷ 5 ତାରିଖ ଦିନ ବିଧାୟକ ଦଳର ବୈଠକ ଡାକିଛନ୍ତି, ଶରଦ ପାୱାର ବି ଡାକିଛନ୍ତି, ଅଜିତ ପାୱାର ବି ଡାକିଛନ୍ତି। ଶରଦ ପାୱାର ଆ ଭିତରେ 9 ଜଣ ଯିଏ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏ କଥା ବାଚସ୍ପତିଙ୍କୁ ଲେଖି ଜଣାଇ ଦେଇଛନ୍ତି, ରାଜ୍ୟପାଳଙ୍କୁ ଲେଖି ଜଣାଇ ଦେଇଛନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏହାର ସମସ୍ତ ପରିଣତି ସେଇ ଆଇନ ଅଦାଲତରେ ଛିଣ୍ଡିବ, ନିର୍ବାଚନ କମିଶନ ପାଖରେ ଛିଣ୍ଡିବ। ଇଏ ଗୋଟେ ଲଙ୍ଗ ବ୍ୟାଟଲ୍। କିନ୍ତୁ ଶରଦ ପାୱାର ବର୍ତ୍ତମାନ ପାଇଁ ଯେଉଁ ଦୁର୍ବଳ ସ୍ଥିତିକି ଆସିଛନ୍ତି, ତାକୁ କିପରି ସେ ସମ୍ଭାଳି ପାରିବେ ସେଇଟା ଆମେ ହଠାତ୍ କହିପାରିବାନି।
କିନ୍ତୁ ଶରଦ ପାୱାରଙ୍କ ଯଦି ବୟସ ଥାନ୍ତା, ମୋର ବିଶ୍ୱାସ ଥାନ୍ତା ସେ କରିବାର ତାଙ୍କ ପାଇଁ ଅସୁବିଧା ନଥାନ୍ତା। କିନ୍ତୁ ବୟସଟା ତାଙ୍କ ସପକ୍ଷରେ ନାହିଁ। ତଥାପି ମୁଁ କହିଲି, ଯେଉଁ ସମ୍ବେଦନଶୀଳତା ତାଙ୍କ ପ୍ରତି ରହିବ, ସିମ୍ପାଥି ରହିବ ଲୋକମାନଙ୍କର, ତାକୁ ବି ନେଇ ଯାହା କିଛି ହେବ।